ଏବେ ପରିବାର ଯେଉଁଟାକୁ କହନ୍ତି, ପରିବାର ଆଉ ପରିବାର ଭଳିଆ ନାହିଁ, ୟାକୁ କଳଙ୍କିତ ଲଗେଇ ସାରିଲେଣି ଏମାନେ। ନିଜକୁ ବି ଡର ଲାଗୁଛି ଆଜ୍ଞା, କାହିଁକିନା ଏଠି କେଉଁଠି ବି ଆମେ ସୁରକ୍ଷିତ ନାହୁଁ, ନା ସେ ମହିଳା ସୁରକ୍ଷିତ ଅଛନ୍ତି, କାହିଁକିନା ଏଠି ଆଇନ ଶୃଙ୍ଖଳା ବହୁତ ୱିକ୍ ପଡ଼ିଗଲାଣି ଦିନକୁ ଦିନ। ଏଇ ଯେଉଁ ସରକାର ଆସିଛନ୍ତି, ଏଠି ସରକାର ଦେଖିବା ଦରକାର। ଆଉ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ମୁଁ ତ ରାଜନୀତିରେ ପଶିବାକୁ ଚାହୁଁନି କି ରାଜନୀତି ବିଷୟରେ କହିବାକୁ ଚାହୁଁନି, ହେଲେ ସରକାରକୁ ଏଠି ଗୋଟେ ରହିବା ଦରକାର। ଏବେ ତଦନ୍ତ କରନ୍ତୁ, ଭେରିଫାଇ କରନ୍ତୁ, ଦେଖନ୍ତୁ ଆଉ ଆରେଷ୍ଟ କରନ୍ତୁ, କାହିଁକିନା ଏଭଳିଆ ମହିଳାଙ୍କ ଜୀବନ କେବେ ଚାଲିଯିବ, ତାପରେ ଯେତେବେଳେ ସରକାରକୁ ଆଗକୁ ଆସି ପରିବାର ଆତ୍ମହୁତି ଦେବେ, ତାଙ୍କର ଜୀବନ ଚାଲିଗଲା। ତ ଏଠି କୌଣସି ଜୀବନ ବିପଦରେ, ପ୍ରତ୍ୟେକଟି ଜୀବନ ଏବେ ବିପଦରେ। ଏଠି ସରକାରକୁ ଦେଖିବା ଦରକାର ଆଉ ସବୁ ପ୍ରତ୍ୟେକଟି କେସ୍କୁ ଷ୍ଟ୍ରିକ୍ଟଲି ରହିବା ଦରକାର। ମରିଯିବେ ଆଜ୍ଞା, ଦାୟୀ କିଏ ହେବ? ଗାଁ ଭଳିଆ ଅଞ୍ଚଳରେ, ଗାଁରେ ଯଦି ପୋଲିସ ପ୍ରୋଟେକ୍ସନ୍ ହେବନି, ତାହେଲେ ଏମାନେ କୁଆଡ଼େ ଯିବେ? ଗୋଟେ ବୋହୂ ହେଇକି ସେ କୁଆଡ଼େ ଆଜ୍ଞା ନ୍ୟାୟ ପାଇଁ ଯିବ? ତ ନୟାଗଡ଼ରୁ ସେ ଭୁବନେଶ୍ୱର ମାନେ ନିଜକୁ ତ ମହିଳା ଏଠି ଯେତେବେଳେ ଆପଣ କିଛି ପ୍ରମାଣ ପାଉଛନ୍ତି, ଯଦି କ୍ଷତି ଏତିକି ଜିନିଷ ଦେଖୁଛନ୍ତି, ତ ଦୟାକରି ମୁଁ ସବୁ ଥାନାର ଇନଚାର୍ଜରମାନଙ୍କୁ ନିବେଦନ, ପରିବାର ଯେଉଁଟାକୁ କହନ୍ତି, ପରିବାର ଆଉ ପରିବାର ଭଳିଆ ନାହିଁ, ୟାକୁ କଳଙ୍କିତ ଲଗେଇ ସାରିଲେଣି ଏମାନେ। କ'ଣ ପାଇଁ ଏଇଟା ତ ମୁଁ ଜାଣିପାରୁନି। ଏଠି ସରକାର ଟିକେ ଷ୍ଟ୍ରିକ୍ଟ ହେବା ଦରକାର। ଆଉ ଏଠି ଏଇଟା ଦେଖିପାରୁଥିବେ କି ଆମେ ବି ବହୁତ ମର୍ମାହିତ ଗୋଟେ
ସରକାରରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ।
ଆଜ୍ଞା।
ପ୍ରତିଦିନ ମାଳ ମାଳ କେସ୍ ଆସୁଛି, କୋଉଠି ପୋଲିସ ନିର୍ଯାତନା କରୁଛି, କୋଉଠି ଦିନ।
ଆଜ୍ଞା। ପାଇଁ ବହୁତ ମର୍ମାହିତ। ତାଙ୍କ ପରିବାରଙ୍କ ପାଖକୁ ଏ କେସ୍ ପାଇଁ ମୁଁ ବି ଯାଇପାରିନି, ନିଶ୍ଚୟ ଭାବେ ମୁଁ ସେଠିକି ଯିବି, କାହିଁକି ନା ଏଠି ଆଇନ ଶୃଙ୍ଖଳା ବହୁତ ୱିକ୍ ପଡ଼ିଗଲାଣି। ରହିବା ଦରକାର, ପ୍ରତ୍ୟେକଟି କେସ୍କୁ ଭେରିଫିକେସନ୍ କରିବା ଦରକାର ଆଉ ସବୁ କେସ୍କୁ ଆପଣ ତଦନ୍ତ କରନ୍ତୁ, ଆକ୍ସନ୍ ନେବେ, ତଦନ୍ତ କରନ୍ତୁ, ଭେରିଫାଇ କରନ୍ତୁ, ଦେଖନ୍ତୁ ଆଉ ଆରେଷ୍ଟ କରନ୍ତୁ। କାହିଁକିନା ଗୋଟେ ରହିବା ଦରକାର, ଗୋଟେ ଆଲର୍ଟ ରହିବା ଦରକାର, କାହିଁକିନା ଦିନ ଦ୍ୱିପହରେ ସକାଳ ଭୋରୁ ସକାଳରେ କେଉଁଠି ଗୋଟେ ବହୁତ ନିରୀହ ଜୀବନ, ସିଏ ଯେହେତୁ ପୋଲିସଙ୍କ ମିତ୍ର ଥିଲା।